ନାକ ଜମା ଫିଟୁନି ଆଉ ଖାଲି ନାକରୁ ଖାଲି ପାଣି ବାହାରୁଛି। ଆଉ ସେଇ ଯୋଗୁଁ ସକାଳଟାରେ ଆଜି କିଛି ଅନ୍ କରିପାରିଲିନି, ମାନେ ନାକ ହିଁ ଫିଟୁନଥିଲା, କହିପାରୁନଥିଲି। ଏଇନେ ବି ଥଣ୍ଡା ହେଇଛି, ମାନେ କ'ଣ କହିବା। ବୋଉର ବି ଅସୁବିଧା ହେଇଥିଲା ଟିକେ। Hey guys, welcome back to new vlog. ଆଉ ସକାଳଟାରେ ଆଜି ପୁରା ଥଣ୍ଡା ଜୋର ମୋତେ, ଆଉ ନାକ ଜମା ଫିଟୁନି ଆଉ ଖାଲି ନାକରୁ ଖାଲି ପାଣି ବାହାରୁଛି। ଆଉ ସେଇ ଯୋଗୁଁ ସକାଳଟାରେ ଆଜି କିଛି ଅନ୍ କରିପାରିଲିନି, ମାନେ ନାକ ହିଁ ଫିଟୁନଥିଲା, କହିପାରୁନଥିଲି। ଏଇନେ ବି ଥଣ୍ଡା ହେଇଛି, ମାନେ କ'ଣ କହିବା। ବୋଉର ବି ଅସୁବିଧା ହେଇଥିଲା ଟିକେ, ଦେହ ଖରାପ ଥିଲା, ସେଇ ଯୋଗୁଁ ଆଜି ସକାଳୁ ଅନ୍ କରିପାରିଲିନି। ଏତେବେଳକୁ 12ଟା ବେଳକୁ ଅନ୍ କରୁଛି। ଆଉ ଆସିଛି ଗାଧେଇ, ଥଣ୍ଡା ପବନ ଟିକେ ହେଉଛି ଭଲ। ଏଠି ମେଘ ଟିକେ କେଉଁଠି ହେଉଛି ବୋଧେ, ଥଣ୍ଡା ପବନ ବାହାରୁଛି। ନୂଆ ଏଠି ବସିଛି ଏଇନେ। ଆଉ ଲାଇଟ୍ ଫାଇଟ୍ ସବୁ ଲାଗିଛି, ଲାଇଟ୍ଟା ଟିକେ ବଙ୍କା ଲାଗିଲା। ହଉ ହଉ, ଚଳିବ, ହେଲେ ଆଲୁଅ ହେଉଛି ଭଲ। ଆଉ ଆଇଛି ନଈକି ଗାଧେଇ, ସାଇକେଲଟା ଥୋଇଛି ଏଠି। ଆଉ ପୁରା ଗରମ ବୋଲି ଏଇନେ ହେଉଥିଲା, ଏଇନେ ମେଘ ଟିକେ ଏମିତି ହେଲା କ'ଣ ପୁରା ଇଏ ହେଇଛି, ଟିକେ ପାଗ ମିଳିଛି। ଆଉ ପୁରା ଥଣ୍ଡା ଜୋର, ଯିବା ଟିକେ ଗାଧେଇବା। ଆଉ ନଈ, ସେଇ ନଈରେ ଗାଧେଇକି, ମାନେ ଏଇ ଥଣ୍ଡା ପାଣିରେ ଗାଧେଇକି, ମାନେ ମୋର ଏମିତି ହେଇଛି, ଥଣ୍ଡା ହେଇଛି ଜୋର, ନାକ ଫାକ ଫିଟୁନି। କାଲି ଏଇ ଯୋଗୁରୁ ଗାଧେଇ କ'ଣ କି, କାଲି ଏଇଠି ଗୋଟେ ଶଉଳ ମନ୍ଦା ଥିଲା, ସେ ମନ୍ଦାଟାକୁ ଆମେ ୟାର ମୋର ସୁଦାମର ମୋର ଏଇଠି ଆସିକି ପୁରା ଘାବୁରେଇକି ଥିଲୁ ଏଇଠି। ମାନେ ଶଉଳଟା ଥିଲା ତା ଦେହରେ, ହେଲେ ଆମେ ଧରିପାରିଲୁନି। କେମିତି କି ଦେଖ, ଏଇ ଜାଗାରେ ଥିଲା ସେ, ମାନେ ଆ ଭିତରେ କହିବାକୁ ଗଲେ ଆଣ୍ଠୁଏ ପାଣି ଏଠି। ଆଣ୍ଠୁଏ ପାଣିରେ କେଉଁଠି ଶଉଳଟାକୁ ଆଣ୍ଠୁଏ ପାଣିରେ ଧରିଦେବୁ ଆମେ? ଦୁଇ ଜଣ ଜଗିଲୁ, ହେଲେ ସେ ପଳେଇଲା। ଆଉ ଏମିତି କାଲି ଆମେ ଖାଲି ଏଇ ଭିତରେ ଘାଣ୍ଟି ଘାଣ୍ଟି ହେଇକି ଆମକୁ ଜ୍ୱର, ମାନେ ଥଣ୍ଡା କହିବାକୁ ଗଲେ। ଆଉ ପାଣି ପୁରା ଓଭର ହେଇଯାଇଛି, ନୂଆ ପାଣି ଆଉଛି, ଧରୁଛି ସମସ୍ତଙ୍କୁ ଥଣ୍ଡା। ହେଲେ ମୁଁ ଆଜି କାଲି ବୁଡ଼ିଗଲି ଯେମିତି, ମୋତେ ଆଜି ଥଣ୍ଡା ହେଇଯାଇଛି। କ'ଣ କରିବା, ଔଷଧ ଖାଇଛି ଆଉ ଯିବା। ଆଉ ମାନେ ଦେହ ମୁଣ୍ଡ ପୁରା ଦରଜ ରଖିଦେଉଛି ପୁରା ଥଣ୍ଡା ହେଲେ। ହଉ, ଯିବା ଗାଧେଇବା, ପାଣି ପୁରା ଓଭର। ଘରେ ଗାଧେଇ ପାରିଥାନ୍ତି ମୁଁ, ହେଲେ ମୁଁ ଆଇଛି, ମୁଁ କହିଲି ପୋଛା ପୋଛିକି ଯିବି ହେରି, ମାନେ ଏତିକି ବୁଡ଼ିବିନି ଜମା, ଉପରେ ଠିଆ ହେଇକି ଖାଲି ପୋଛା ପୋଛିକି ପଳେଇବି। ଆଉ ପୁରା ଘରେ କହୁଥିଲେ ଘରେ ଗାଧା ବୋଲି, ହେଲେ ମୁଁ ଘରେ ଗାଧେଇଲିନି, ମୁଁ କହିଲି ନାଇଁ, ପୋଛା ପୋଛିକି ଆସିବି। ଆଉ ଆସିଛି, ପାଣି ଦେଖୁଥିବ ପୁରା ଗୋଳି, ଆଉ ପୁରା ଏକଦମ ସମସ୍ତଙ୍କୁ ଥଣ୍ଡା ହେଉଛି ପାଣିରେ, ସମସ୍ତଙ୍କୁ। ମାନେ ମୁଁ ଗାଧାଇନି, ହେଲେ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି ହେରି, ଦୁଇ ତିନି ଥର ଆଇଲିଣି ହେରି ଗାଧେଇବାକୁ, ସେ ଦୁଇ ତିନି ଥରରେ ମୋର ହେଇଗଲାଣି ଥଣ୍ଡା, ଓଭର ଥଣ୍ଡା ହେଇଯାଇଛି ପୁରା। ପୁରା ପାଣି ଜୋର ପାଣିକି କ'ଣ ବି କରିହେବ। ପାଣି ଆମର ଅଛି ନାହିଁ ନାହିଁ ତ, ପାଣି ଘରେ ଅଛି ଆମର, ମାନେ ଇଏ ଲୁଣି ପାଣି, ଖାରି ପାଣି, ସେ ଖାରି ପାଣିରେ ଗାଧୋଇବାକୁ ଇଚ୍ଛା ହେଉନି, କୁଣ୍ଡେଇ ଫୁଣ୍ଡେଇ ପାଇଁ ମୁଁ ସେଇ ଯୋଗୁରୁ ଗାଧଉନି। ମୋର ଟିକେ ଇଏ ନା ସ୍କିନ୍ ଇଏ, ସେଇ ଯୋଗୁରୁ ଇଏ କରିନି। ଗାଧୋଇବାକୁ ଜମା ଇଚ୍ଛା ହିଁ ହେଉନି, ହେଲେ ନ ଗାଧୋଇଲେ ମୋତେ ଖାଇବାକୁ ଜମା ଭଲ ଲାଗିବନି। ଆଉ ଯିବା ଟିକେ ପୋଛା ପୋଛି ଖାଲି ପଳେଇବା ଘରେ, ଖାଇବା ପିଇବା କ'ଣ କରିବା। ଏଇ ଘରେ ଥଣ୍ଡା ଜିନିଷ କିଛି ଖାଇ ହେବନି। ମାନେ ଏଇ ଜାଗାଟା ପୁରା ଧରି ଦେଇଛି ପୁରା, ଆଉ ନାକରୁ ଏକଦମ ପାଣି ଖାଲି ସିଙ୍ଗାଣିବୁ ନା, ଖାଲି ପାଣି ବାହାରୁଛି ଖାଲି। ଓହୋ, ଅବାଗିଆ ପୁରା ଲାଗୁଛି ଥଣ୍ଡାରେ, କିଛି ଭଲ ଲାଗିବନି, ମାନେ କିଛି ବାସ୍ନା ବାସ୍ନା କିଛି ଜାଣିପାରିବନି ଏମିତି ଥଣ୍ଡା। ତମ ସହିତ ବି ହେଇଥିବ, ଜାଣିଥିବ। ହଉ ଯିବା ଗାଇସ୍, ଅସୁବିଧା ଅଛି, ବ୍ଲଗ୍ଟା ଆଜି କିଛି ଖାସ୍ ହେଇନଥିବ। ହଉ, କାଲି କରିବା, ଭଲ ବ୍ଲଗ୍ କରିବା, ତାଠୁ ବେଷ୍ଟ ବ୍ଲଗ୍। ଆଉ ଗଣେଶ ପୂଜା ଆସୁଛି, ସବୁ ଆମ ଗାଁରେ ସବୁ କ'ଣ କ'ଣ ହେବ ମୁଁ ସବୁ ଦେଖେଇବି। ହଉ ଯିବା ଗାଧେଇବା, ଲେଟ୍ କରିବାନି। ତା ବାଦେ ଆଉ ଗୋଟେ କଥା, ଖାଲି ଥଣ୍ଡା ନଈରୁ ନୂଆ ପାଣି ତ ଏକରେ ହେଉଛି, ସେଥି ଯୋଗୁଁ ଥଣ୍ଡା ହେଇଛି। ତା ବାଦେ ଏଇ ଯେଉଁ ଫେସୱାଶ୍ ଦେଖୁନ ମୁଷ୍ଟାକ୍ର, ଭାଇ କୁହନି ଏତେ ଚିଲ୍, ମାନେ ମୁଷ୍ଟାକ୍ ଇଏ ଗରମ, ମାନେ ଖରା ଦିନ ପାଇଁ ଇଏ ହେଉଛି ସବୁଠୁ ବେଷ୍ଟ କହିବାକୁ ଗଲେ। ଶୀତ ଦିନ ପାଇଁ, ବର୍ଷା ଦିନ ପାଇଁ ଭାଇ ଲଗେଇବନି, କାହିଁକି ନା ଇଏ ଯେଉଁ ଥଣ୍ଡା ନୁହଁ ଭାଇ, 3 ଦିନ 2 ଦିନ ଲାଗିବନି ତୁମକୁ ଥଣ୍ଡା, ମାନେ ସିଭିଅର୍ ଥଣ୍ଡା ନ କରି ହେଲା। ମୁଁ ସେ ଇଏ ତାପରେ ଯାହା ନୂଆ ପାଣି, ତାପରେ ତାକୁ ଲଗେଇ ଦେଉଛି ଭାଇ, ପୁରା ସଫିସିଏଣ୍ଟ ଥଣ୍ଡା ହେଇଯାଉଛି। ମାନେ କୁହନି, ଶୀତ ଦିନକୁ ଲଗେଇବ ଥଣ୍ଡା ତୁମ ତ ସେ ସିଜିନ୍ ଯାକ ଥଣ୍ଡା ତୁମକୁ ଛାଡ଼ିବନି। ଥରେ ଲଗେଇକି ଦେଖ ଆଗ ମୁଷ୍ଟାକ୍ର, ମାନେ ଏତେ ଚିଲ୍। ଇଏ ଖରାଦିନ, କେବଳ ଖରାଦିନ ପାଇଁ ବେଷ୍ଟ, ପୁରା ବେଷ୍ଟ ମୋ ହିସାବରେ। ଆଉ ଭଲ କାମ କରୁଛି, ମାନେ ଅଏଲ୍ ଫଏଲ୍ କିଛି କରୁନି, ହେଲେ ଇଏ ଠିକ୍ କରୁଛି, ହେଲେ ଖରାଦିନ ପାଇଁ ହିଁ ବେଷ୍ଟ, କାହିଁକିନା ଖରାଦିନ ହିଁ ବେଶୀ ମୁହଁଟା ତେଲିଆ ହୁଏ। ଆଉ ଇଏ ଖରାଦିନ ପାଇଁ ଠିକ୍ ପୁରା, ମାନେ କୁହନି, ଇଏକୁ ଲଗେଇକି ମୋତେ ଲାଗୁଛି ଏଇ ଯାହା ନୂଆ ପାଣିକି ଦୁଇ ଆଡ଼ୁ ଥଣ୍ଡା ହେଇଯାଇଛି, ଏଠୁ ଇଆଡ଼ୁ ଆଉ ଗୋଟେ ଇଆଡ଼ୁ। ଆକୁ ଲଗେଇବ ଥରେ ଯଦି, ମାନେ ଏଇ ବର୍ଷା ଦିନ ଯଦି ନଈରେ ଗାଧେଇବ, ମାନେ ନୂଆ ପାଣିରେ ଯାଇ ଗାଧେଇବ, ତାପରେ ଆକୁ ଥଣ୍ଡା ଯାହାକୁ ହେବାର ଥିବ ଦେଖିବ, 3 ଦିନ ଆକୁ ଲାଗିବନି ଥଣ୍ଡା କରିବାକୁ ତୁମକୁ।
ଏମିତି ଥଣ୍ଡା କରିବ ତମକୁ ସିଏ, କୁହନି। ମୋତେ ଏଇ ଯୋଗୁଁ ଥଣ୍ଡା ହେଇଛି। ଆଉ ଆଜି ଟିକେ ଲଗେଇବା, କାହିଁକିନା ଅଭ୍ୟାସ ହେଇଗଲାଣି, ନ ଲଗେଇଲେ ଅବାଗିଆ ଲାଗୁଛି। ଗାଧେଇକି ସିଧା ଆଇଲି, ଖାଇ ନ ଖାଇ ଖାଇନି ବି ଏଇନେ। ଆଉ ଟ୍ରିମର୍ଟା ଧରିକି ଏଇନେ ଆସିଛି। ଏ ଟ୍ରିମର୍ଟା ତିଆରି ହେବ, ଏଇଟା ତିଆରି ହେଇନଥିଲା, ଗୋଟେ ଜଣେ ଦେଇଛନ୍ତି ତିଆରିବାକୁ। ଆଉ ଆକୁ ତିଆରିବା କ'ଣ ହେଇଛି, ଆର ଉପର ସ୍ପ୍ରିଙ୍ଗଟା କାମ କରୁନି କ'ଣ। ଆଉ ଦେଖିବା, ସେଟଅପ୍ଟା ଆଗ କରି ଷ୍ଟାଣ୍ଡରେ ଲଗେଇ ମୋବାଇଲଟା। ହଉ, ତିଆରିଆ। ଜ୍ୱର ତ ହେଇଛି, କାମ ବନ୍ଦ ହେବାର ନାହିଁ, କାମ ଆରମ୍ଭ, କାମ ନନଷ୍ଟପ୍ ଚାଲିବା ଦରକାର। ହଉ ବାସ୍, ଏବେ ଖୋଲା ଖୋଲି ଆରମ୍ଭ କରିବା। ମାନେ ଏ ଆଗଟା ଖୋଲିବାକୁ ପଡ଼ିବ। ଏ ଆଗଟା କ'ଣ ଚାଲୁନି, ମାନେ ମେସିନ୍ ଚାଲିଛି ଠିକ୍ ସେ, ଦେଖିପାରୁଥିବ। ପ୍ରୋବ୍ଲେମ୍ ଦେଖାଉଛି ଏଠି ଗୋଟେ ଏରୋ ଚିହ୍ନ, ଏଇଟା ୟେଲୋର, ଏଇଟା ହେଉଛି ଏଇ ପ୍ରୋବ୍ଲେମ୍ ଦେଖାଉଛି, ମାନେ ଆଗଟା ଜାମ୍ ହେଇଯାଇଛି, ବୁଲୁ ନାହିଁ। ଆଗ ବନ୍ଦ କରିଦେବା, ବେଶୀ ବୁଲେଇବାନି, ନହେଲେ ଅଧିକ ପ୍ରଭାବ ପଡ଼ିବ, ଖରାପ ପଡ଼ିବ। ଆଉ ଆକୁ ଖୋଲିବା ପ୍ରଥମେ। ଆଉ ଇଆଡ଼େ ଥଣ୍ଡା ହେଉଛି, ଇଆଡ଼େ କାମ ଚାଲିଛି। ହଉ, କେତେ ଆଡ଼େ ଯାଉଛି ଚାଲୁଛି। କିଛି ଖାଇବାକୁ ବି ନାହିଁ ଏଇନେ। ଦେଖିବା କ'ଣ ଥଣ୍ଡା ପାଇଁ କ'ଣ ସୁଜି ଫୁଜି କି ସିମେଇ ଫିମେଇ କରିକି ଖାଇବାକୁ ପଡ଼ିବ। ଆଉ ଔଷଧ ତ ଖାଇଛି, ଆଉ ଟିକେ ପରେ ଖାଇବି ପୁଣି। ଆଉ ଆ ଦେହରେ ଖାଲି ଚୁଟି ଖାଲି, ସେଥିପାଇଁ ଆକୁ ଗୋଟେ ପେପରଟା ପକାଇବାକୁ ପଡ଼ିବ, ନର୍ମାଲ୍ ପେପର, ଯେମିତି ଚୁଟିଟା ଆଉ କୁଆଡ଼େ ନ ପଡ଼ିବ। ସେଥିଯୋଗୁଁ ଏଇ ପେପରଟା ଗୋଟେ ପକାଇଦେବା। ଏଇ ପେପରଟା ଖୋଲିବା, ଯେମିତି ଚୁଟି ଏଇ ଭିତରେ ରହିବ, ବେଶୀ କୁଆଡ଼େ ଯିବ ନାହିଁ। ଆଉ ଏଇଟା ଗୋଟେ ରଖିବା। ଆକୁ ପ୍ରକୃତରେ ବାହାରେ ତିଆରି କଥା, ମୁଁ ବାହାରେ ତିଆରି, ଏବେ ଆକୁ ଘରେ ତିଆରିଛି, କାହିଁକିନା ସେଟଅପ୍ଟା ଲଗେଇଛି ନା, ଭିଡ଼ିଓ ସେଟଅପ୍ଟା, ସେଥିଯୋଗୁଁ ମୁଁ ଘରେ ଲଗେଇଛି। ଯଦି ତିଆରିବାକୁ ଚାହିଁବେ, ମାନେ ଟ୍ରିମର୍ ଯଦି ଆପଣଙ୍କର ଥାଏ, କାହାର କାହାର ବି ଥାଏ, ମେ ବି ଥାଏ ଯଦି, ତାହେଲେ ତିଆରି ପାରିବ ଦେଖିକି ମୋଠୁ। କି ଚୁଟି ରେ ଭାଇ, ତଥାପି ଏର ଚିହ୍ନ ଆସୁଛି। ଏର ଚିହ୍ନ କାହିଁ ଆସୁଛି? ଚାଲିଲା। ଏର ଚିହ୍ନ କ'ଣ ପାଇଁ ଆସୁଛି? ସାଙ୍ଗମାନେ, ତମେ ତ ଯଦି କିଏ ବି ତିଆରି, ଗୋଟେ କମନ୍ ମିଷ୍ଟେକ୍ ପ୍ରଥମ କରନ୍ତି। ପ୍ରଥମେ ଯେତେବେଳେ ମେସିନ୍ ଖରାପ ହେଇଥାଏ, ଯଦି ବୁଲୁ ନଥିବ ତାହେଲେ ପଛପଟ ଖୋଲିବ। ପଛପଟ ଖୋଲିବ ମାନେ ଆର ସିଷ୍ଟମ୍ ଟୋଟାଲ୍ ଖୋଲିବାକୁ ପଡ଼ିବ। ଏ ଉପରଟା, ଆଗ ନୁହଁ। ପିଲା ଖୋଲି ଦିଅନ୍ତି, ବାଉଳାରେ ଖୋଲି ଦିଅନ୍ତି, ଆଗ ପଟ ଖୋଲି ଦିଅନ୍ତି। ହେଲେ ଆଗ ପଟ ଖୋଲିବା ଦରକାର ନାହିଁ, ପ୍ରଥମେ ଏପଟଟା ଖୋଲିଦେଲେ ହିଁ ହେଇଯାଏ। ଆଉ ସେଇଥିପାଇଁ ଆଗ ଖୋଲିବା ଦରକାର ନାହିଁ। ଆଗଟା ପ୍ରକୃତରେ ଯେଉଁ ସେଲୁନ୍ ମାନେ ଭୁଲ କରନ୍ତି ଗୋଟେ କାମ, ଆ ଦେହରେ ଯେଉଁ ଏଇ ଚୁଟି ବାହାରିବା ପାଇଁ ଗୋଟେ ଅଏଲ୍ ଥାଏ, ସେ ତା ଭିତରେ ଏମିତି ଚଲେଇ ଦେଲେ ଟୋଟାଲ୍ ଅଏଲ୍ ଫଏଲ୍ ସବୁ ବାହାରି, ମାନେ ଯେଉଁ ଚୁଟି ଫୁଟି ସବୁ ଅଏଲ୍ରେ ବାହାରି ପଡ଼େ। ହେଲେ ତାକୁ କେହି କରନ୍ତିନି। ମୁଁ କହୁଛି, ଯଦି ଦେଖୁଛନ୍ତି କିଏ, ହେଲେ କରିବେ ଆକୁ ସେମିତି। ମୁଁ ତ ଗୋଟେ ଆମର ଛୋଟ ଟ୍ରିମର୍ଟେ ଅଛି ଦାଢ଼ି ଫାଢ଼ି ସେଭ୍ କରିବା ପାଇଁ, ହେଲେ ସେଥିରେ ଆମର ଏମିତି କରନୁ, ମାନେ ସେ ଅଏଲ୍ ଦେଇନି, ସେ ଅଏଲ୍ ଏକ୍ସଟ୍ରା କିଣିବାକୁ ପଡ଼ିବ। ଆଉ ତାକୁ ପାଣିରେ ଯେଉଁ ପେଟ୍ରୋଲରେ ବି କଲେ ହେବ, ପେଟ୍ରୋଲ କଲେ ହେବ, ମାନେ ଡିଜେଲରେ ବି କଲେ ହେବ। ତାକୁ ଏମିତି ଅଳ୍ପ ଗିନାରେ ରଖିଦେବେ, ତାକୁ ଏମିତି ଚଲେଇଦେବେ, ସବୁ ବାହାରି ପଡ଼ିବ ଗୋଟେ ଆଡ଼ୁ, ମାନେ ଭିତରେ ଯାହା ଥିବ ସବୁ ବାହାରି ପଡ଼ିବ। ହେଲେ ଏମିତି ବୁଡ଼େଇକି ରଖିବାକୁ ପଡ଼ିବ, କିଛି ମେସିନ୍ ପୋଡ଼ିବନି, କିଛି ହେବନି। ଟ୍ରାଏ କରୁଥାଏ, ଭଲ କାମରେ ଆସିବ। ଆଉ ମେସିନ୍ଟା ଠିକ୍ ଚାଲିଛି ଏଇନା। ଖାଲି ଚିହ୍ନ ବଟନ୍ଟା କ'ଣ ପାଇଁ ଆସୁଛି ମୁଁ ଜାଣିପାରୁନି। ଏଇଟା ଜଳେ କି ନାହିଁ ଏଇଟା ପଚାରିବାକୁ ପଡ଼ିବ ତାକୁ। ଏବେ ବି ତ ବନ୍ଦ ହେଇଗଲା। ମେସିନ୍ ଠିକ୍ ଅଛି, ଖାଲି ଏଇ କ୍ଲିପ୍ଟା ତାର ଖାଇଛି। କେଉଁ କ୍ଲିପ୍ କହିଲେ? ଏଇ କ୍ଲିପ୍, ଏଇ କ୍ଲିପ୍ଟା ନୁହଁ, ଏଇ କ୍ଲିପ୍ଟା ଅଛି, ଚିପିକି ରଖିବ, ମାନେ ଏଇ ବ୍ଲେଡ଼ଟାକୁ ଏମିତି ଚିପି, ସରି, ଏମିତି ଚିପିକି ରଖିବ। ଏଇ ଇଏରେ ଦେଖିପାରୁଥିବ, ଏଇଥିରେ ଏମିତି ଚିପିକି ରଖିବ, ଏମିତିଆ ଏମିତିଆ ଚିପିକି ରଖିଲେ ଏମିତି ଏମିତି ଏମିତି, ମାନେ ଏମିତି ଏମିତି ହେଲେ ଆମ ଚୁଟିଟା କଟେ, ଯାହାକି ସିଧା ଥାଏ ହେଲେ କଟେ, ଏମିତି ହୁଏ। ହଉ, ହାତ ପୁରା ଚୁଟି ମୁଟି ହେଇଗଲାଣି, ଆଉ ତିଆରିବା। ଏ କ୍ଲିପ୍ଟାକୁ କାଢ଼ିକି ଗୋଟେ ଅଲଗା କ୍ଲିପ୍ଟା ପକେଇବା। ମୋ ପାଖରେ ସେ ପୁରୁଣା ଟ୍ରିମର୍ ତାର ଅଛି, ସେଥିରୁ ଏଥିରୁ ଟ୍ରାନ୍ସଫର୍ କରିବା। ଏବେ ହେଇଯାଇଛି। ଟ୍ରିମର୍ର ବ୍ଲେଡ଼ଟା ଯେଉଁ ଇଏ ହେଉଥିଲା, ମାନେ ଜାମ୍ ହେଇଥିଲା ଏଇ ଜାଗାଟା, ବ୍ଲେଡ଼ ବୁଲୁନଥିଲା, ଏବେ ହେଇଯାଇଛି, ଦେଖିପାରୁଥିବ। ପରଫେକ୍ଟ ଚାଲିଛି ପୁରା। ଆଉ କ୍ଲିପ୍ ବି, ଆଗ କ୍ଲିପ୍ଟା ବି ବଢ଼େଇ ଚାଲିବ।
କମେଇ ବି ପାରିବ। ପରଫେକ୍ଟ ଚାଲିଛି। ଏବେ ହେଇଗଲା ତାର। ଏବେ ଆକୁ ଦେଇଦେବା। ତାର ପଇସା ପତ୍ର ତାଠୁ ରଖିବାକୁ ପଡ଼ିବ କ'ଣ କେତେ। ହଉ, ଏବେ ଯିବା। ଚୁଟି ଏତିକି ବାହାରିଲା ତା ଭିତରୁ। ଆଉ ଧୁଆ ଧୁଇ ହେବା। ଯଦି ଗାଇସ୍ ସେ ବ୍ଲଗ୍ଟା ପସନ୍ଦ ଆସିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।